ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଝିଅ ଓଡ଼ିଆ ଚ୍ୟାନେଲକୁ। ତ ଆଜି ଆକ୍ଚୁଆଲି ହେଉଛି ବାଲି ତୃତୀୟା। ତ ବାଲି ତୃତୀୟା ପାଇଁ ଆଜି ଯେହେତୁ ଏତେ ବଡ଼ ଗୋଟେ ଓଷାଟେ, ତ ଯାହାକୁ କି ସାଧାରଣତଃ ବାହାରମାନଙ୍କରେ କୁହନ୍ତି ତିଜ୍। ତ ଏତେ ବଡ଼ ଓଷା ଯେହେତୁ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ବି ବାଲି ତୃତୀୟା କରୁଛନ୍ତି, କି ହଜବେଣ୍ଡଙ୍କ ପାଇଁ, ଛୁଆ ପାଇଁ ଏଇ ବ୍ରତ ରଖାଯାଏ। ଯେମିତିକି ପାର୍ବତୀ କରୁଥିଲେ ଏଇ ବ୍ରତ ଶିବଙ୍କୁ ପାଇବା ପାଇଁ। ତ ଆଜି ବାଲି ତୃତୀୟା ଭଳିଆ ଦିନରେ ଆକ୍ଚୁଆଲି ମୁଁ ଟିକେ ଅସୁବିଧା ଲୋକ, ଆପଣମାନେ ଜାଣିଥିବେ, ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ମନ୍ଦିର ବି ଯିବା କଥା ନୁହେଁ, ଶିବ ମନ୍ଦିର ମନା କଲେ, ତ ସେଥିପାଇଁ ଶିବ ମନ୍ଦିର ନ ଯାଇଥିଲି, ଆଉ ମାନେ ଯାଇନଥିଲି, ଶିବ ମନ୍ଦିର ଯାଇନଥିଲି। ଘରକୁ ଅଣା ହେଇଯାଇଥିଲା ଠାକୁରଙ୍କର ପୂଜା କରିକି, ପାଦୁକା ଟିକେ ବେଲପତ୍ର ଟିକେ ପାଇକି ମୁଁ ଆଉ ସକାଳୁ କାଷ୍ଟା, ଆକ୍ଚୁଆଲି ଏଇଟା କାଷ୍ଟା ଉପବାସ ନା କି ରାତି ପର୍ଯ୍ୟନ୍ତ ରହିବ କାଷ୍ଟା, କିନ୍ତୁ ମୁଁ ରାତି ପର୍ଯ୍ୟନ୍ତ ପେଟରେ ଯେହେତୁ ଛୁଆ ଅଛି, ରାତି ପର୍ଯ୍ୟନ୍ତ କାଷ୍ଟା ରହିହେବନି। ତ ଗର୍ଭବତୀ ମହିଳାମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ତ ଏଇଟା ଛାଡ଼େ ଏମିତି। ତ ସେଇଥିପାଇଁ ମୁଁ ମାନେ ସକାଳୁ ସକାଳୁ ବେଲପତ୍ର ପାଇକି, ପାଦୁକା ପାଇକି, ଶାଗୁ କରିକି ମାମା ଦେଇଥିଲା, ତ ଶାଗୁ ମୁଁ ପିଇ ଦେଇଛି। ତ ସନ୍ଧ୍ୟାବେଳକୁ ଅଛି ପୂଜା। ପୂଜା ପାଇଁ ମନ୍ଦିରକୁ ସିନା ଯାଇପାରିଲିନି, ହେଲେ ଭାରି ଇଚ୍ଛା ଯାଇକି ପୂଜା ଦେଖିବା ପାଇଁ। ତ ଆକ୍ଚୁଆଲି ସକାଳେ ତ ଏଇ ପୂଜା ହୁଏନି, ରାତିରେ ଏଇ ପୂଜା ହୁଏ ବାଲୁରେ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୋତେ ବି ଏବେ ବହୁତ ଜୋରସେ ହାଲିଆ ଲାଗୁଛି, କାହିଁକିନା ଖାଲି ଶାଗୁ ଟିକେ ମୁଁ ପିଇଛି, ଆଉ କିଛି ଖାଇନି। ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ପୂଜାରେ ହିଁ ମିଶିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୂଜା ଥାଳି ଧରିକି ବାହାରି ପଡ଼ିଛି ଯିବା ପାଇଁ। ତ କିଛି ଶାଢ଼ୀ ଫାଢ଼ୀ ପିନ୍ଧିବା ମୋ ଦ୍ୱାରା ପସିବୁଲ୍ ହେଉନି, ସେଥିପାଇଁ ନାଇଟ୍ରେ କାମ ଚଳେଇ ଦେଇଛି। ତ ମୁଁ ମୋ ପୂଜା ଥାଳି ଧରିକି ବର୍ତ୍ତମାନ ଯାଉଛି ଜଣଙ୍କ ଘରକୁ, ତାଙ୍କ ଘରେ ହିଁ ହେଉଛି ପୂଜା। ତ ଏଠି ଆପଣମାନେ ଦେଖିପାରୁଥିବେ, ପୂଜା ପାଇଁ ବାଲୁରେ ତିଆରି ହେଇଛନ୍ତି ଶିବଙ୍କ ପରିବାର, ମାତା ପାର୍ବତୀ ଆଉ ଶିବ, ଗଣେଶ, ଏମାନଙ୍କୁ ସବୁ ବାଲୁରେ ତିଆରି କରାହେଇଛି। ଆଉ ସବୁ ବେଲଠୁ ଆରମ୍ଭ କରିକି ଯାହା ସବୁ ତାଙ୍କର ପ୍ରିୟ ଫଳ, ସେସବୁ ମାନେ ସେଇ ଉପରେ ଥୁଆ ହେଇଛି। ଦୀପ ବି ସମସ୍ତଙ୍କର ଲାଗିଛି। ତ ଆମେ ଏଠି ଆକ୍ଚୁଆଲି ତିନି ଚାରି ଜଣ ମିଶିକି କରୁଛୁ। ତ ଏଠି ଆପଣ ଦେଖିପାରୁଥିବେ, ଆମର ପୂର୍ଣ୍ଣକୁମ୍ଭ ବି ବସିଛି। ପ୍ରଥମେ ଜାଗାଟାକୁ ପୁରା ଭଲ ଭାବରେ ସଫାସଫି କରାହେଇକି ପୂଜାର ଆୟୋଜନ କରାହେଉଛି, ପଞ୍ଚାମୃତ ହେରିକା ସବୁ ଛିଞ୍ଚଡ଼ା ହେଇକି। ତ ଏଠି ଆପଣ ଦେଖିପାରୁଥିବେ, ସବୁ ଭୋଗ ଫୋଗ ବଗେରା ସବୁ ଥୁଆ ହେଇଛି। ଆଉ ଏଠି ଆମର ଭାଉଜ ଲଗାଉଛନ୍ତି ଦୀପ। ଏଇ ନଡ଼ିଆ ତକ ସବୁ ଆମ ଘରୁ ହିଁ ଆସିଥିଲା, ଯେହେତୁ ଆମ ଘରେ ସବୁ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ସବୁ ନଡ଼ିଆ ତକ ସବୁ ଆମ ଘରୁ ଆସିଥିଲା। ଏଇଟା ଦେଖନ୍ତୁ, ମୁଁ ଦୁର୍ଦୁରା ଫଳ ଆକ୍ଚୁଆଲି ପ୍ରଥମ ଥର ପାଇଁ ଦେଖିଲି। ମୁଁ ଆଗରୁ ଦେଖି ହିଁ ନଥିଲି ଦୁର୍ଦୁରା ଫଳ ଏମିତିଆ ଦେଖାଯାଏ ବୋଲି, ତ ଶୁଣିଥିଲି। ତ ଏଠି ଦେଖିପାରୁଥିବେ, ଶିବଙ୍କୁ କେତେ ବହୁତ ବଢ଼ିଆ ସେ ସଜା ହେଇଛି। ଆକ୍ଚୁଆଲି ୟାର ନିୟମ ହେଲା ଏଇ ବ୍ରତର କି ରାତିରେ ଅଳ୍ପ ଟିକେ ବାଲି ଆଉ ଟିକେ ବେଲପତ୍ର ପାଇକି ଆପଣ ଶୋଇବେ। ତାପରଦିନ ସକାଳୁ ପୂଜାରୀଙ୍କୁ ଦାନ କରିସାରିବା ପରେ, ଗୋଟେ ଜଣେ ବ୍ରାହ୍ମଣଙ୍କୁ କିଛି ସୁହାଗିନୀ ଜିନିଷ ଦାନ କରିସାରିବା ପରେ ଆପଣ ଖାଇବା ଖାଇବେ। ବଟ୍ ମୁଁ ଯେହେତୁ ଅସୁବିଧା ଲୋକ, ଆଉ କ'ଣ କରିବା, ସେଥିପାଇଁ ମୁଁ ଦିନବେଳା କିଛି ମାନେ ଶାଗ ଫାଗ ଟିକେ ପିଇ ଦେଇଥିଲି, କାହିଁକିନା ସେଥିରେ ମାରା ନଥାଏ।
କେତେ ବର୍ଷ ହେଲା କଲିଣି।
ମୁଁ କରିଥିଲି ମଝିରେ ଥରେ। ତ ଏଠି ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ବଢ଼ା ହେଉଛି ଆମର ଚଣ୍ଡ। ଦେଖନ୍ତୁ, ଗୋଟେ ବରୁଣଙ୍କ ନାଁରେ ଗୋଟେ ପୂଜା କରାଯାଏ, ତ ସେଇ ପୂଜାଟା ଏଠି ପତ୍ରରେ ବଢ଼ା ହେଉଛି। ସମସ୍ତଙ୍କ ଥାଳିରୁ ସେ ଟିକେ ଟିକେ ନିଆ ହେଇକି ବରୁଣଙ୍କ ପୂଜା ପାଇଁ ସେଠି ବସିବ।
ଲୋପାମୁଦ୍ରା ସୁଭଦ୍ରା ରତେ ଧୃତେ କମଳା ରେବତୀ ଗୁଣେଶಂ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କୁଭସ୍ତୁ ପଚାରନ୍ତେ ଗୁପ୍ତପୂର୍ଣ୍ଣ କୁହ ତ୍ରିପୁରାରୀ, ହେ ନାଥ ପ୍ରସନ୍ନ ଦେବେ ସତ୍ୟ ମୋତେ।
ଲାଷ୍ଟକୁ ମୋ ଗୋଡ଼କୁ ହେଇଗଲା।
ରେଡ଼ି ରେଡ଼ି।
ଆଜି କଣ ମହାପ୍ରଭୁ ଛିଡ଼ିକି ଯାଉଛନ୍ତି।
ହାତୁନି ହେ କାଳେ ଗୋଟେ। ଓମ୍।
ଇଏ ଠିକ।
ଈଶ୍ୱର ପାର୍ବତୀ ଦେବାୟ ନୈବେଦ୍ୟಂ। ଓମ୍ ଈଶ୍ୱର ପାର୍ବତୀ ଦେବାୟ ନୈବେଦ୍ୟಂ ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା, ଅଗ୍ନାୟ ସ୍ୱାହା, ବନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାୟ ସ୍ୱାହା, କ୍ରମେ ପଙ୍କାଜମନାୟ ସ୍ୱଧାନ। ଓମ୍ ନମୋ ଈଶ୍ୱର ପାର୍ବତୀ ଦେବାୟ ପୁଷ୍ପାଞ୍ଜଳି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ବାଲି ତୃତୀୟା ସାରିକି ଆସିକି ଘରେ ପଣା ପିଇ ଦେଇଥିଲୁ, ଯାହାର ଭିଡ଼ିଓ କି ସୁଟ୍ ହେଇପାରିନି, କାହିଁକିନା ମୋତେ ବହୁତ ଜୋରେ ଟାୟାର୍ଡ଼ ଲାଗୁଥିଲା ଆଉ ଭିଡ଼ିଓ ସୁଟ୍ କରିବାକୁ ଜମାରୁ ବି ଇଚ୍ଛା ନଥିଲା। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ଆପଣମାନେ ଆପଣମାନଙ୍କ ଘରେ ବାଲି ତୃତୀୟା ମନେଇଲେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣେଇବେ।